ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ ଲର୍ଣ୍ଣିଂ ସ୍କୋୟାର ଓଡ଼ିଆକୁ। ଏହି ଭିଡ଼ିଓରେ ଆମେମାନେ 2017 ମସିହାର RIECEର ଟିଚିଂ ଆପ୍ଟିଚ୍ୟୁଡ଼ର କ୍ୱେଶ୍ଚିନ୍ ଏବଂ ତା'ର ଆନ୍ସର୍ ଗୁଡ଼ିକୁ ଆଲୋଚନା କରିବା। Girls should be encouraged to have education because dash. ଅର୍ଥାତ୍ ନାରୀ ଶିକ୍ଷାର ଇମ୍ପୋର୍ଟାନ୍ସ କ'ଣ? Girls are generally more intelligent than boys. ଝିଅ ପିଲାମାନେ ସାଧାରଣତଃ ପୁଅ ପିଲାମାନଙ୍କଠୁ ଅଧିକ ବୁଦ୍ଧିମାନ ହୋଇଥାନ୍ତି। Girls are more hard working than boys. ଝିଅ ପିଲାମାନେ ସାଧାରଣତଃ ପୁଅଙ୍କ ଠାରୁ ଅଧିକ ପରିଶ୍ରମୀ ହୋଇଥାନ୍ତି। Education of girls is an important method of bringing social change. ସମାଜରେ ସୁଧାର ଆଣିବା ପାଇଁ ନାରୀ ଶିକ୍ଷା ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ। ଫୋର୍ଥ ଅପସନ୍ଟି ହେଉଛି girls could be good teachers. ଝିଅ ପିଲାମାନେ ଭଲ ଶିକ୍ଷକ ହୋଇପାରିବେ। ସଠିକ୍ ଉତ୍ତରଟି ହେଉଛି option 3. An effective teacher will ensure dash. ବା ଜଣେ ଇଫେକ୍ଟିଭ ଟିଚର କ'ଣ କରିବେ? କମ୍ପ୍ଲିସନ୍ ଅଫ୍ ଲେସନ୍, ସିଲାବସ୍କୁ କମ୍ପ୍ଲିଟ୍ କରିବେ। କମ୍ପିଟିସନ୍ ଏମଙ୍ଗ ଷ୍ଟୁଡେଣ୍ଟସ୍, ଷ୍ଟୁଡେଣ୍ଟମାନଙ୍କ ଭିତରେ କମ୍ପିଟିସନ୍କୁ ବଢ଼େଇବେ। କ୍ରିଟିକାଲ ଥିଙ୍କିଂ ଇନ୍ ଷ୍ଟୁଡେଣ୍ଟସ୍, ଛାତ୍ରମାନଙ୍କ ଭିତରେ କ୍ରିଟିକାଲ ଥିଙ୍କିଂକୁ ଏମ୍ଫାସାଇଜ୍ କରିବେ। ଫୋର୍ଥ ଅପସନ୍ଟି ହେଉଛି କଣ୍ଟ୍ରୋଲ ଓଭର ଦ କ୍ଲାସ୍, କ୍ଲାସ୍ଟିକୁ କଣ୍ଟ୍ରୋଲ କରିବେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ 3, କାରଣ କ୍ରିଟିକାଲ ଥିଙ୍କିଂରୁ ଜଣେ ଶିକ୍ଷାର୍ଥୀର କ୍ରିଏଟିଭିଟି ଏବଂ କ୍ୟୁରିଓସିଟି ବଢ଼ିଥାଏ, ଯାହାଦ୍ୱାରା ତାର ଅଲରାଉଣ୍ଡ ଡେଭଲପମେଣ୍ଟ ହୋଇଥାଏ। The quality of teaching can be assessed by dash. The result in the annual exam, attendance of the students, quality of interaction of the students inside the class ଏବଂ silence in the class. ସଠିକ୍ ଉତ୍ତରଟି ହେବ quality of interaction of students in the class, କାରଣ କ୍ୱାଲିଟେଟିଭ୍ ଟିଚିଂ ହିଁ ଷ୍ଟୁଡେଣ୍ଟମାନଙ୍କର ଇଣ୍ଟରାକ୍ସନକୁ ବେଟର ବନେଇବାରେ ସହାୟକ ହୋଇଥାଏ। Which of the following is the most important characteristic of open text based assessment system? Students become serious, improves attendance in the classroom, reduces examination anxiety among the students, and compels students to think. ସଠିକ୍ ଉତ୍ତରଟି ହେବ reduces examination anxiety among the students, କାରଣ ଓପେନ୍ ବୁକ୍ ଏକ୍ଜାମିନେସନ୍ ବା ଓପେନ୍ ବୁକ୍ ଆସେସମେଣ୍ଟ ସିଷ୍ଟମରେ ଷ୍ଟୁଡେଣ୍ଟମାନଙ୍କୁ କିଛି କ୍ୱେଶ୍ଚିନ୍ ଦିଆଯାଇଥାଏ ଏବଂ ତାଙ୍କୁ ବହି, ନୋଟ୍ କିମ୍ବା ଅନ୍ୟ କୌଣସି ମେଟେରିଆଲରୁ ରେଫରେନ୍ସ ନେବା ପାଇଁ ଆଲାଉ କରାଯାଇଥାଏ, ଯେଉଁଟାକି ଏକ୍ଜାମିନେସନ୍ ଆଙ୍ଗଜାଇଟିକୁ କମାଇବା ପାଇଁ ସହାୟକ ହୋଇଥାଏ। School education aims at dash: harmonizing the needs of the child and demands of the society for the benefit of both, making the child able to get a job, preparing the school program according to the need of the child, all of the above. ସଠିକ୍ ଉତ୍ତରଟି ହେଉଛି all of the above. School ଏଜୁକେସନର M ଗୁଡ଼ିକ ହେଉଛି ଷ୍ଟୁଡେଣ୍ଟର ନିଡ୍ ଏବଂ ସୋସାଇଟିର ଡିମାଣ୍ଡ ଗୁଡ଼ିକୁ ଗୋଟିଏ ସରଳରେଖାକୁ ଆଣିବା, ଷ୍ଟୁଡେଣ୍ଟମାନଙ୍କୁ ଚାକିରି ପାଇବାରେ ଏବଂ ଉପାର୍ଜନକ୍ଷମ ହେବାରେ ସାହାଯ୍ୟ କରିବା ଏବଂ ଷ୍ଟୁଡେଣ୍ଟମାନଙ୍କର ନିଡ୍ ଏବଂ ଇଣ୍ଟରେଷ୍ଟ ଅନୁସାରେ ସ୍କୁଲ ପ୍ରୋଗ୍ରାମ ଗୁଡ଼ିକୁ ଆଡ଼ଜଷ୍ଟ କରିବା। Teacher's primary responsibility is dash. ଅର୍ଥାତ୍ ଜଣେ ଟିଚରର ଦାୟିତ୍ୱ ଗୁଡ଼ିକ କ'ଣ କ'ଣ? Planning educational experiences, implementing policies, keeping students records and all of the above. ସଠିକ୍ ଉତ୍ତରଟି ହେଉଛି option 4, all of the above, କାରଣ ଉପର ତିନୋଟି ଯାକ କାର୍ଯ୍ୟ, ପ୍ଲାନିଂ ଏଜୁକେସନାଲ ଏକ୍ସପେରିଏନ୍ସ ଅର୍ଥାତ୍ ଷ୍ଟୁଡେଣ୍ଟମାନଙ୍କ ଏଜୁକେସନାଲ ଏକ୍ସପେରିଏନ୍ସ ଦେବାର ପ୍ଲାନିଂ ଏବଂ କିଛି କିଛି ପଲିସି ଏବଂ ଏଜୁକେସନାଲ ପଲିସି ଗୁଡ଼ିକର ଇମ୍ପ୍ଲିମେଣ୍ଟେସନ୍ ଏବଂ ଷ୍ଟୁଡେଣ୍ଟମାନଙ୍କର ଆଚିଭମେଣ୍ଟ ଗୁଡ଼ିକର ରେକର୍ଡ କିପିଂ, ଏହି ସବୁ ଗୁଡ଼ିକ ଜଣେ ଟିଚରର ପ୍ରାଇମେରୀ ରେସ୍ପନ୍ସିବିଲିଟି ହୋଇଥାଏ। While dealing with indisciplined students, a teacher should dash. ଅର୍ଥାତ୍ କିଛି ବିଶୃଙ୍ଖଳିତ ଛାତ୍ରମାନଙ୍କ ସହିତ ଜଣେ ଶିକ୍ଷକଙ୍କୁ କିଭଳି ଭାବେ ଡିଲ୍ କରିବା ଦରକାର? ଅପସନ୍ ଗୁଡ଼ିକ ହେଲା ପନିଶ ଦେମ୍, ତାଙ୍କୁ ଦଣ୍ଡିତ କରିବା ଉଚିତ, talk with them and guide and channelize their potentialities in constructive ways, ତାଙ୍କ ସହିତ କଥା ହୋଇ ସେମାନଙ୍କର ଟ୍ୟାଲେଣ୍ଟକୁ କିଛି ପଜିଟିଭ ୱେରେ କାମରେ ଲଗାଇବା ଦରକାର, complain to the principal against them, principal କିମ୍ବା ହେଡ଼ମାଷ୍ଟରଙ୍କୁ ତାଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରିବା ଦରକାର। ଫୋର୍ଥ ଅପସନ୍ଟି ହେଉଛି ନନ୍ ଅଫ୍ the above. ସଠିକ୍ ଉତ୍ତରଟି ହେଉଛି option 2. Dash measures the extent of students' learning in a given content area. ସଠିକ୍ ଉତ୍ତରଟି ହେଉଛି ଅପସନ୍ 1 ବା achievement tests. Effective teaching means dash. Teacher is active but students may or may not be active. Teacher may be active or inactive but students are active. Teacher is active and students are active.
Option 4, all of the above situations. ଗୋଟିଏ ଟିଚିଂକୁ ଇଫେକ୍ଟିଭ ଟିଚିଂ ସେତେବେଳେ କୁହାଯିବ ଯେତେବେଳେ ବୋଥ୍ ଟିଚର ଏବଂ ଷ୍ଟୁଡେଣ୍ଟ ଆକ୍ଟିଭ ରହିଥିବେ। ତେଣୁ ସଠିକ୍ ଉତ୍ତରଟି ହେବ option 3. Questioning skill in teaching is most useful in dash. ପାଠ ପଢ଼ାଇବା ସମୟରେ କ୍ୱେଶ୍ଚିନ୍ କରିବାର ଉପଯୋଗିତା କ'ଣ ଥାଏ? ଅପସନ୍ ଗୁଡ଼ିକ ହେଉଛି ensuring students' active participation in learning, ଛାତ୍ରମାନଙ୍କର ଆକ୍ଟିଭ ପାର୍ଟିସିପେସନ୍ କ୍ରିଏଟ୍ କରାଇବା ପାଇଁ। ଦୁଇ ହେଉଛି memorizing the facts by students, ଛାତ୍ରମାନଙ୍କୁ ଫ୍ୟାକ୍ଟ ଗୁଡ଼ିକ ମନେ ରଖାଇବା ପାଇଁ। ମେକିଂ ଷ୍ଟୁଡେଣ୍ଟସ୍ ଡିସିପ୍ଲିନ୍, ଛାତ୍ରମାନଙ୍କୁ ଶୃଙ୍ଖଳିତ କରାଇବା ପାଇଁ ଏବଂ ପ୍ରିପେୟାରିଂ ଷ୍ଟୁଡେଣ୍ଟସ୍ ଫର୍ ଏକ୍ଜାମିନେସନ୍, ଛାତ୍ରମାନଙ୍କୁ ପରୀକ୍ଷା ପାଇଁ ପ୍ରିପେୟାର କରିବା ପାଇଁ। ସଠିକ୍ ଉତ୍ତରଟି ହେଉଛି option 1. As a teacher, your main responsibility is to dash. ବା ଜଣେ ଶିକ୍ଷକ ହିସାବରେ ଆପଣଙ୍କର ମେନ୍ ରେସ୍ପନ୍ସିବିଲିଟି କ'ଣ ରହିବ? Teach your subject well, ଆପଣ ପଢ଼ାଉଥିବା ସବଜେକ୍ଟକୁ ଭଲ ଭାବରେ ପଢ଼ାଇବା। ଇଭାଲୁଏଟ୍ ଦ ଷ୍ଟୁଡେଣ୍ଟସ୍, ଷ୍ଟୁଡେଣ୍ଟମାନଙ୍କର ଇଭାଲୁଏସନ୍ କରିବା। Promote all round development of students, ଷ୍ଟୁଡେଣ୍ଟମାନଙ୍କର all round development ବା ସବୁ ଦିଗରେ ବିକାଶ କରାଇବା। Option 4, increase attention of students in classroom, classroom ଭିତରେ ଛାତ୍ରମାନଙ୍କର ଆଟେନସନ୍କୁ ବଢ଼ାଇବା। ସଠିକ୍ ଉତ୍ତରଟି ହେଉଛି ଅପସନ୍ 3 ବା promote all round development of students. The nature of teaching job is dash: managerial, administrative, service oriented and professional. ସଠିକ୍ ଉତ୍ତରଟି ହେଉଛି option 4, professional. While teaching in the class, you noticed a few students are not paying attention. You would dash. ଆପଣ କ୍ଲାସ୍ରେ ପଢ଼ାଇଲା ବେଳେ ଲକ୍ଷ୍ୟ କଲେ କିଛି ଛାତ୍ର ପାଠପଢ଼ାରେ ଧ୍ୟାନ ଦେଉନାହାନ୍ତି। ଆପଣଙ୍କୁ ସେଇ କ୍ଷେତ୍ରରେ କ'ଣ କରିବା ଉଚିତ? Scold them for not paying attention, ତାଙ୍କୁ ଗାଳିଗୁଲଜ କରିବା ଉଚିତ। Give a command seeking attention, ତାଙ୍କ ଧ୍ୟାନକୁ ଆପଣଙ୍କ ଆଡ଼େ କେନ୍ଦ୍ରିତ କଲା ଭଳିଆ କିଛି କମାଣ୍ଡ ଦେବା ଉଚିତ। ଗିଭ୍ ପନିଶମେଣ୍ଟ, ତାଙ୍କୁ ଦଣ୍ଡିତ କରିବା ଉଚିତ। Option 4, report to the principal, headmaster ବା ପ୍ରିନ୍ସିପାଲକୁ ଏ ବିଷୟରେ ରିପୋର୍ଟ କରିବା ଉଚିତ। ସଠିକ୍ ଉତ୍ତରଟି ହେଉଛି option 2. Who propounded the idea of basic education? Basic ଏଜୁକେସନର ଆଇଡ଼ିଆକୁ କିଏ ପ୍ରଥମେ ପ୍ରଚଳନ କରିଥିଲେ? ବିନୋବା ଭାବେ, ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଟାଗୋର ଏବଂ ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ସଠିକ୍ ଉତ୍ତରଟି ହେଉଛି ମହାତ୍ମା ଗାନ୍ଧୀ। Madhuri has not been scoring good in mathematics. What will you do? ଆପଣଙ୍କ ଶ୍ରେଣୀରେ ଗୋଟେ ଛାତ୍ର ଯଦି ଗଣିତରେ ଭଲ ପରଫର୍ମ କରିପାରୁନାହିଁ, ତ ଆପଣ କ'ଣ କରିବା ଉଚିତ? Tell the parents to give her extra coaching, ତା ପିତାମାତାଙ୍କୁ ତାକୁ ଏକ୍ସଟ୍ରା କୋଚିଂ ଦେବା ପାଇଁ ଉପଦେଶ ଦେବା। Find out the underlying reason, ତାର ଏହିଭଳି ଖରାପ ପ୍ରଦର୍ଶନର କାରଣ ବିଷୟରେ ଜାଣିବା। Advise her not to take science stream later on, school ପରେ ପରେ ସାଇନ୍ସ ନ ନେବା ପାଇଁ ତାକୁ ଉପଦେଶ ଦେବା। Ask her to focus more and work harder, ତାକୁ ପାଠରେ କନସେନ୍ଟ୍ରେଟ୍ କରି ଅଧିକ ପରିଶ୍ରମ କରିବା ପାଇଁ ଉପଦେଶ ଦେବା। ସଠିକ୍ ଉତ୍ତରଟି ହେଉଛି ଅପସନ୍ 2। ଏଭଳି ଖରାପ ପ୍ରଦର୍ଶନର କାରଣ ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରିବା, ଯାହାଫଳରେ ଆମେ ତାର ସାହାଯ୍ୟ କରିପାରିବା। ଏହି ଭିଡ଼ିଓ ଭଳି ଅନ୍ୟ କେତେକ ଏଜୁକେସନାଲ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହୋଇଅଛି, ଯାହାର ଲିଙ୍କ ଆପଣଙ୍କୁ I ବଟନରେ କିମ୍ବା ଡେସ୍କ୍ରିପସନ୍ ସେକ୍ସନରେ ମିଳିଯିବ। ଆପଣମାନେ ଦୟାକରି ଆପଣଙ୍କର କିଛି ସଜେସନ୍, କିଛି କ୍ୱେରି କିମ୍ବା ଆପଣଙ୍କର ଡାଉଟ୍ ଗୁଡ଼ିକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଆମକୁ ଜଣାଇ ଦେଇପାରିବେ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣମାନେ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।